ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୃଥିବୀର ସବୁଠାରୁ ଅନ୍ୟତମ ତାଜମହଲ, ଯାହାକି ଆଗ୍ରାରେ ଅଛି, ଏହାର କାରୁକାର୍ଯ୍ୟ ଅନ୍ୟତମ। ଧଳା ମାର୍ବଲରେ ତିଆରି ଏ ପଥର ଅତି ସୁନ୍ଦର ଅଟେ। ମୋଗଲ ସାମ୍ରାଜ୍ୟ ଶାହଜାହାନଙ୍କ ପ୍ରେମର ପ୍ରତୀକ ଅଟେ। ତାଙ୍କ ସ୍ତ୍ରୀ ମମତାଜଙ୍କ ପାଇଁ ତିଆରି କରିଥିଲେ ଏହି ତାଜମହଲଟି। ଅନେକ ରହସ୍ୟ ରହିଛି ଏହି ତାଜମହଲରେ। 28 ପ୍ରକାରର ଦାମିକିଆ ପଥରରେ ତିଆରି ହୋଇଛି। ଏଥିରେ ସିମେଣ୍ଟର ବ୍ୟବହାର ହୋଇନାହିଁ। ତାଜମହଲରେ ଚାରିଟି ମିନାର ଅଣେଇକି ରଖାଯାଇଛି, ଯେପରି ଭୂମିକମ୍ପରେ ଏହାର କିଛି କ୍ଷତି ହେବ ନାହିଁ। ତାଜମହଲର ଗୋଟିଏ ଦିନରେ ତିନି ପ୍ରକାରର ରଙ୍ଗ ବଦଳାଇଥାଏ। ପ୍ରେମର ପ୍ରତୀକ ଏହି ତାଜମହଲଟି ନାରୀମାନଙ୍କୁ ବହୁତ ଆକର୍ଷିତ କରିଥାଏ। ତାଜମହଲ ସକାଳେ ଗୋଲାପୀ ରଙ୍ଗ ଏବଂ ମଧ୍ୟାହ୍ନରେ ଧଳା ରଙ୍ଗ, ରାତିରେ ସୁନେଲି ରଙ୍ଗ ଦେଖାଯାଏ। ଏହାର ଗୋଟେ କାନ୍ଥରେ ଆଲ୍ଲାଙ୍କର 99 ନାମ ଲେଖାଯାଇଛି। ତାଜମହଲ ତିଆରି ପାଇଁ 22 ବର୍ଷ ଲାଗିଥିଲା। ମୋଟ 20,000 ଶ୍ରମିକ ଓ ବହୁତ ଚିତ୍ରକାରମାନେ ମିଶି ତିଆରି କରାଯାଇ। କୁହାଯାଏ, ତାଜମହଲ ତିଆରି ପରେ 20,000 ଶ୍ରମିକଙ୍କ ହାତ କଟା ଯାଇଥିଲା, ଭବିଷ୍ୟତରେ ଆଉ ଏମିତିକା ତାଜମହଲ କେଉଁଠି ତିଆରି ନ କରିପାରିବେ ବୋଲି। ତାଜମହଲରେ ଲଗାଯାଇଥିବା ପଥର ହଜାର ହଜାର ହାତୀଙ୍କ ଦ୍ୱାରା ବୁହା ଯାଇଥିଲା। ଉଚ୍ଚତା 73 କିଲୋମିଟର ଅଟେ। ଏହାର ଉଚ୍ଚତା ଦିଲ୍ଲୀର କୁତୁବ ମିନାର ଠାରୁ ବି ଅଧିକ। ତାଜମହଲ ତିଆରି ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ତାଜମହଲ 1631ରେ ଆରମ୍ଭ ହୋଇ 1653ରେ ସରିଥିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।